ନଳିନୀ ପାତ୍ର, ଆଉ ମାତ୍ର କିଛି ସମୟ ପରେ ଆସିଯିବ ଦ୍ୱିତୀୟ ପର୍ଯ୍ୟାୟର, ଅର୍ଥାତ୍ ଆଜି ଯୋଉ ବୁଥ ବାହୁଡ଼ା ମତ, ଇଏ 2020ରେ ଯୋଉ ଚିତ୍ର ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ସେମିତି ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି କି?
ଅନୁମାନ ତ ବହୁତ କିଛି କରାଯାଇପାରେ।
ନଳିନୀ ବାବୁ, ଆପଣ ଅନୁମାନ କରନ୍ତୁ। ଏବେ ତ ଆମେ ଅନୁମାନ ନେଇ କଥା ହେବା, ଆପଣ ଅନୁମାନ କରନ୍ତୁ, ଆପଣ କିଛି ପ୍ରେଡିକ୍ସନ ତ ଦିଅନ୍ତୁ। ହଁ।
ଦେଖନ୍ତୁ, ଯେଉଁ ସ୍ଥିତି ଆମେ କାହିଁକି ମୁଁ ବିହାର କ୍ଷେତ୍ରରେ ଅନୁମାନ କରିବା, ମୁଁ କହିଲି ନା ପ୍ରଥମରୁ କହିଦେଇଛି ଭଲାଟାଇଲ୍ ଷ୍ଟେଟ୍।
ହଁ।
ସେଇଠି ଦେଖନ୍ତୁ ଯେଉଁ ପ୍ରକାର ସ୍ଥିତି ହେଇଛି, ଯେଉଁମାନେ ଅଛନ୍ତି ପୁରୁଣା, ଯେଉଁମାନେ ୟାଙ୍କ ସହିତ ଅଛନ୍ତି, ଜେଡିୟୁ ସହିତ ଅଛନ୍ତି, ଗୋଟେ ବିଚିତ୍ର ପରିସ୍ଥିତି ହେଇଛି।
ହଁ।
ଯେଉଁମାନେ ଜେଡିୟୁରେ ନୂଆ କରିକି ଆସିଛନ୍ତି, ଲୋକ ତାକୁ ଅଧିକ ମାତ୍ରାରେ ଭୋଟ ଦେଉଛନ୍ତି, ଅଧିକ ପସନ୍ଦ କରୁଛନ୍ତି। ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନଙ୍କୁ କମ୍ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ତେଜସ୍ୱୀ ପାଖରେ ଅଛନ୍ତି, ସେ ତେଜସ୍ୱୀଙ୍କ ପାଖରେ ସିନିୟର MLC ଅଛନ୍ତି, ସେମାନଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଛି। ପରେ ଯେଉଁ ୟଙ୍ଗ ନୂଆ ଲୋକ ଆସୁଛନ୍ତି ସେମାନଙ୍କ ପ୍ରତି ଜନସମର୍ଥନ ରହୁନି।
ହଁ। ନଳିନୀ ବାବୁ, ଆଉ ଗୋଟିଏ କଥା ବି ଦେଖିବା ପାଇଁ ମିଳୁଛି ଯେ ଜଣେ ନୀତିଶକୁ ଭଲ ପାଇଥାଇପାରେ, କିନ୍ତୁ ଲୋକାଲ MLA ତାକୁ ଭଲ ଲାଗୁନି।
ସୋ ଏଇଭଳି
ସେ କହୁଛି ମୁଁ ନୀତିଶକୁ ଭଲ ପାଉଛି, କିନ୍ତୁ ଲୋକାଲ MLA କୁ ଭୋଟ ଦେବିନି।
ଏମିତି ଘଟୁଛି, ଏମିତି ଘଟୁଛି।
ଏମିତି ବି। ହଁ ହଁ
କିନ୍ତୁ ନୀତିଶଙ୍କ ଜାଗାରେ ଏଇ ଘଟଣାଟା ଘଟିଛି।
ହଁ।
ସେ ନୀତିଶକୁ କାହିଁକିନା ସେ ଗୋଟେ ଅନଡିସ୍ପ୍ୟୁଟେଡ୍ ଲିଡର, ଏତେ ବର୍ଷ ରହିଲା ପରେ ଦେଖନ୍ତୁ ଗୋଟେ କନସିଷ୍ଟେନ୍ସିର ବି ଗୋଟେ ରୋଲ୍ ଅଛି। ଆରେ ଏତେ ଦିନ ତ ରହିଲାଣି, ଆଉ ବର୍ଷ ଯେମିତି ଆପଣ ନବୀନ ପଟ୍ଟନାୟକ କ୍ଷେତ୍ରରେ ଘଟିଥିଲା ଯେ ଆଉ କିଛି ଆମେ କେହି ବି ମାନିବାକୁ ପସନ୍ଦ କରୁନଥିଲୁ ଯେ ବିଜେପି ଜିତିକି ଆସିବ।
ହଁ। ହଁ। ହଁ।
ସୋ ଏଇଭଳି ଘଟଣା ଘଟିଗଲା, ଆଉ ଆମେ ସେଥିରେ ଅଛୁ, ଆମେ I witness ଅଛେ। ସୋ ଆମେ ସମସ୍ତେ ସେଇ ପ୍ରେଡିକ୍ଟ କରୁଥିଲେ।
ହଁ।
ସୋ ବିହାର କ୍ଷେତ୍ର ବି ଏମିତି ଏଇଭଳିଆ ବି ସେଣ୍ଟିମେଣ୍ଟ ସେଇଠି ରହିଛି। ଆଉ ଯେଉଁଟା କଥା ଆପଣ କହିଲେ, ଏଇ ଯେ ଦେଖେଇଲେ ଯେ ବିଜେପି କମିଯାଉଛି, ସୋ ବିଜେପିର ଯେଉଁ କମିଯାଉଛି ଯେଉଁ ସିଟ୍ ସେରିଂରେ, ଏଇଟା ଯେଉଁ ନିର୍ଣ୍ଣାୟକ ହେବ ଏଥିରେ ସନ୍ଦେହ ନାହିଁ। ଆପଣ ଏଇଥିରେ ଏଇ ପାର୍ଟରେ ମୋତେ ଟିକେ ଡାଉଟ୍ ଲାଗୁଛି।
ହଁ। ହଁ।
ଆପଣ ଯେଉଁଟା କହିଲେ ନୀତିଶ କୁମାରଙ୍କ କଥା, ସେଇଥିରେ ମୁଁ ଏକମତ ରହୁଛି, କାହିଁକିନା ନୀତିଶ କୁମାରକୁ ଭଲ ପାଉଛନ୍ତି ଆଉ ତାଙ୍କ ଲୋକାଲ
ହଁ। ହୁଁ।
କି ମାନସ ବିକ୍ରମ ସହଯୋଗୀ ୟା ଭିତରେ କିଛି ଯୋଡ଼ି ହେବେ।
ଏମଏଲଏକୁ ଯେଉଁ କ୍ୟାଣ୍ଡିଡେଟ୍କୁ ଭଲ ପାଉନାହାନ୍ତି, ୟା ଅର୍ଥ କ'ଣ?
ମୁଁ ଟିକେ ଡକ୍ଟର ପାତ୍ରଙ୍କଠୁ ଜାଣିବାକୁ ଚାହିଁବି। ଡକ୍ଟର ପାତ୍ର, ଆମେ ଦେଖିଛୁ ପୁରା ତେଜସ୍ୱୀ ଯେଉଁଭଳି ଭାବରେ ଯୋଉ କ୍ରାଉଡ ପୁଲିଂ କରୁଥିଲେ, ଟି ସାର୍ଟ ପିନ୍ଧିକି ଯୁବ ଭୋଟରଙ୍କୁ ଆକୃଷ୍ଟ କରୁଥିଲେ, ତାର କିଛି ପ୍ରଭାବ ପଡ଼ିପାରେ କି? ଯୁବ ଭୋଟର ବେଶୀ ଆକୃଷ୍ଟ ହୋଇପାରନ୍ତି କି? ଏବଂ ଏନଡିଏ କଥା କୁହନ୍ତୁ ଏବଂ ମହାଗଠବନ୍ଧନ ଇସ୍ତାହାର ହେଉଛି ଏକଦମ ପ୍ରାୟ ସେମ୍ ସମାନ, ତାର ଲୋକ ଭୋଟର ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଷ୍ଟାଟିଷ୍ଟିକ୍, ଏଇ ଯେଉଁ ଷ୍ଟାଇଲ୍ ସେ ଆସିଗଲା ରାହୁଲ ଗାନ୍ଧୀଙ୍କ ଠାରୁ।
ଗୋଟେ କ୍ରାଉଡ ପୁଲିଂ କରିଥିଲେ ତେଜସ୍ୱୀ। ହଁ,
ରାହୁଲ ଗାନ୍ଧୀ ସେ ଆଣିଲେ ଆଣ୍ଡ ଅଟୋମେଟିକାଲ ସିଏ ତାଙ୍କୁ ବୁଝେଇ ଦେଲେ ଯେ ଏହାର ଯେଉଁ ସର୍ଟ ପିନ୍ଧିବାର ଆଡ଼ଭାଣ୍ଟେଜ କ'ଣ। ଯେମିତି ଗାନ୍ଧୀ ଧୋତି ପିନ୍ଧିଥିଲେ, ଲୁଙ୍ଗି ଧୋତି ପିନ୍ଧିକି ବୁଲିଥିଲେ ଯେ ସାରା କମନ୍ ମ୍ୟାନ୍ ସହିତ, କମନ୍ ମ୍ୟାନ୍ ଗଞ୍ଜି ଟି ସାର୍ଟ ପିନ୍ଧୁଛନ୍ତି, ୟୁଥ୍ ଟି ସାର୍ଟ ପିନ୍ଧୁଛନ୍ତି, ଆମେ ତା ସହିତ ଆଇଡେଣ୍ଟିଫାଇ କରିବା, ଏଇଟା ପଲିଟିକ୍ସ।
ହୁଁ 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 ନାଇଁ, ବେଶୀ ୟଙ୍ଗ ଭୋଟର ଦେଖିବାକୁ ମିଳିଥିଲା ତେଜସ୍ୱୀଙ୍କ ରାଲିରେ।
ହଁ, ସେଥିପାଇଁ ଗଞ୍ଜି ଏଇଠି ଟି ସାର୍ଟ ସିମ୍ବଲାଇଜ୍ କରୁଛି ଯେ ୟୁଥ୍। ଯେମିତି ଗାନ୍ଧୀଙ୍କ ପାଇଁ ସେଟା ଥିଲା ଇଣ୍ଡିଆନ୍, ସେ ବୁଟ୍ ସୁଟ୍ ପୋଡ଼ି ଦେଇକିରି ଧୋତି ପିନ୍ଧିଲେ,
ଆଚ୍ଛା,
ହୁଁ।
ସେ ଆଣ୍ଠୁ ତଳକୁ ପିନ୍ଧିଲେ।
କିନ୍ତୁ ୟୁଥ୍ ମାନେ ରାଗିବେନି ତ ନଳିନୀ ବାବୁ?
ଏଇ ଯେଉଁ ୟୁଥ୍
କାରଣ ମୋଦି କହୁଛନ୍ତି ରିଲ୍ସ କର, ଆଉ ରାହୁଲ କହୁଛନ୍ତି ରିଲ୍ସ କରିକି ଆପଣମାନଙ୍କର ମୁଣ୍ଡ ଖରାପ ହବ, କିଛି କରିପାରିବେନି ଆପଣ।
ନାଇଁ, ସେ ପ୍ରଧାନମନ୍ତ୍ରୀ ତ ବହୁତ କିଛି କଥା କହୁଛନ୍ତି, ପକୁଡ଼ି ବି କହୁଛନ୍ତି, ରିଲ୍ ବି କହୁଛନ୍ତି, ଗୁଡ଼ାଏ କଥା ଯେଉଁଟାକି ତାକୁ ଶୋଭା, ମୁଁ କହିବି ମୋ ମତରେ, ପର୍ସନାଲ ମତ ହେଇପାରେ, ପ୍ରଧାନମନ୍ତ୍ରୀଙ୍କର ବହୁତ ବହୁତ ସେମାନେ ଆମେ ତାକୁ ବହୁତ ଉପରେ ରଖୁ।
ହଁ ହଁ। ହୁଁ।
ସୋ ସେ ପାଟିରୁ ଏମିତି କଥା ବାହାର କରିବା ଉଚିତ ନୁହଁ ଯେଉଁଟାକି ସାଧାରଣ ଲୋକକୁ କହିବ, ଯେଉଁଠି ବେପାର, ଯେଉଁଠି ଶୁଣନ୍ତୁ,
ହୁଁ। ଐଶ୍ୱର୍ଯ୍ୟା ମ୍ୟାଡାମ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥା
ରିଲ୍ସ କରିବା
ଯେଉଁଠି ବେପାର
ଆସିଲାଣି।
ଆଜିକାଲି ସେ ନିଜେ ହିଁ କିଛି ସମୟ ଆଗରୁ କହୁଥିଲେ କି emergence of social media, social media ବିନା ଇଲେକ୍ସନ ଲଢା ହେଇପାରିବନି। ସୋ
ହଁ।
ନା, ଇଲେକ୍ସନ ଲଢ଼ିବା କଥା ମୁଁ କହିନି ମ୍ୟାଡ଼ାମ।
ପ୍ରଚାର ପ୍ରସାର ଯୋଉ
ଇଲେକ୍ସନ, ସୋସିଆଲ ମିଡ଼ିଆ ଆଉ the version of the prime minister, ଆମର ନେଭର ହିରୋ number one ଲୋକ ଯିଏ ରହୁଛି, ଯିଏ ରେସ୍ପନ୍ସିବଲ ଲୋକ ରହୁଛି, ତା ପାଟିରୁ ଏମିତି କଥା ବାହାରିବା
ନା, ଆପଣ the importance of social media, you have accepted the importance of social media. Social ନା ନା
ଓକେ,
ଉଚିତ ନୁହଁ। କାହିଁକିନା କାଲି
ନା ନା ଗୋଟେ ନା ନା
ଠିକ ଅଛି ମ୍ୟାଡାମ।
ଆମେ 20 ବର୍ଷ ପରେ ସେଇଟା
ମତେ ସଂଶୋଧନ
ହଁ ହଁ
ଯୁକ୍ତି ହେବ,
କରିବା ପାଇଁ ସମୟ ଦିଅନ୍ତୁ।
ହଁ।
ସେଟା ଇତିହାସ କହିବ।
ନାଇଁ।
ସୋସିଆଲ ମିଡିଆରେ ରିଲ୍ସ କରିବା ଆଜ୍ଞା ଖରାପ ନୁହେଁ।
20 ବର୍ଷ ପରେ ଯେତେବେଳେ କୁହାଯିବ, ଆଲୋଚନା କରାଯିବ, ଆମେ ଯେମିତି ଆଜି ଲଜ୍ଜିତ ଇନ୍ଦିରା ଗାନ୍ଧୀ, ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଯଦି ଆଜି ଏମର୍ଜେନ୍ସି ପାଇଁ ଲଜ୍ଜିତ,
ଆପଣ ରିଲ୍ସ ଟାକୁ କେମିତି ଖରାପ ଭାବୁଛନ୍ତି? ରିଲ୍ସ ଟା ଖରାପ କୋଉ ଆଙ୍ଗେଲରୁ ହେଲା?
ହଁ।
କାଲି ଏମିତି 20 ବର୍ଷ ପରେ ଏମିତି କିଛି ଭର୍ସନ ପାଇଁ ସେ ବି ନିଜେ ଲଜ୍ଜିତ ହେବେ।
ପ୍ରାଇମ ମିନିଷ୍ଟର କାହିଁ କହିପାରିବେନି ରିଲ୍ସ କରିବା ପାଇଁ?
ଓକେ,
ମୁଁ କହୁଛି ଏମିତି କିଛି କରନ୍ତୁ
କାହିଁ କହିପାରିବେନି?
ମାନେ କୋଉ କଥା ପାଇଁ?
ନାହିଁ। ସେ ଗୋଟେ
ଆମେ ଏଇନା
ଗୋଟେ ସେକେଣ୍ଡ ଐଶ୍ୱର୍ଯ୍ୟା
ନରେନ୍ଦ୍ର
ସୋସିଆଲ ମିଡିଆ ଯୁଗରେ
ମ୍ୟାଡାମ।
ମୋଦି ଜଣେ ଜ୍ଞାନୀ ଗୁଣୀ
ହଁ,
ରହୁଛୁ, ଯୋଉଥିରେ ରିଲ୍ସ
ଲୋକ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ବି ବହୁତ ଲୋକ
ସେ ଏମିତି
ଠିକ ଅଛି,
କରୁଛନ୍ତି।
କରିବା ଉଚିତ ନୁହଁ।
ମତେ ସମୟଟା ଦିଅନ୍ତୁ ମାନସ ବାବୁ, ଏଇଟା ସେ କହିଲେ ନା।
ଠିକ ଅଛି। ହଁ, କୁହନ୍ତୁ କୁହନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ସୋସିଆଲ ମିଡିଆର ପ୍ରେଜେନ୍ସ କେହି ଡିନାଇ କରିପାରିବେନି।
ହଁ
ୟୁଥ୍ ମାସ୍ ରିଲ୍ସ କରୁଛି, ସୋସିଆଲ ମିଡିଆରେ ସେମାନେ ଆକ୍ଟିଭ ଅଛନ୍ତି, କିନ୍ତୁ ରିଲ୍ସଟା ବହୁତ ପଜିଟିଭ ଡେଭଲପମେଣ୍ଟ ଆଡ଼କୁ ବି ନେଇ ଯାଇପାରିବ।
ହଁ। ହଁ।
ରିଲ୍ସ କରିବା ଯେ ଖରାପ, ସେଇଟା କହିବା ଭୁଲ। ଯେମିତି ସୋସିଆଲ ମିଡିଆରେ ରହିବା ଖରାପ, ସେଇଟା କହିବା ଯେମିତି ଭୁଲ, ରିଲ୍ସ ଯଦି କରିବା ପାଇଁ କିଏ ମନା କରିବେ, ମତେ ଲାଗୁଛି ସେଇଟା ଭୁଲ।
କିନ୍ତୁ ରିଲ୍ସ କରିବା, ହଁ ହଁ ହଁ। ଠିକ ଅଛି
କିନ୍ତୁ
କିନ୍ତୁ
ନଳିନୀ ବାବୁ, ନଳିନୀ ବାବୁ
ରେସ୍ପନ୍ସିବଲି ଇଏ
ୟା
ଆପଣ ଠିକ ଅଛି। ନଳିନୀ ବାବୁ, ମୁଁ ଆପଣଙ୍କୁ ବି ପଚାରି ଦଉଛି, ରିଲ୍ସ କରିବା ଭଲ ନା ଦେଖିବା ଭଲ?
କରିହବ।
ଦେଖନ୍ତୁ, ୟା ପୂର୍ବରୁ ମୁଁ ଟିକେ ପ୍ରାସଙ୍ଗିକ କରୁଛି ଏ ବିଷୟରେ।
ହଁ ହଁ
କିଛି ବର୍ଷ ପରେ ରାହୁଲ ଗାନ୍ଧୀ ଯେଉଁଗୁଡ଼ାକ କହୁଥିଲା ରିଲ୍ସକୁ ନେଇକି ବାହାର ବିଦେଶ ଲୋକକୁ ଆଣୁଛନ୍ତି, ରିଲ୍ସ ଉପରେ ଯେଉଁଟା ଚଢ଼ଉ ହେଇଥିଲା, ୟୁଟ୍ୟୁବ ଉପରେ ଟିକଟକ୍ ବନ୍ଦ ହେଇଥିଲା, ସେତେବେଳେ ବି ସେମାନେ ରିଲ୍ସ ହିଁ କରୁଥିଲେ, କିଛି କରୁନଥିଲେ।
ହଁ, ଓକେ ଓକେ ଓକେ,
ସୋ ଯେତେବେଳେ ଆମ ସ୍ୱାର୍ଥକୁ ଯେତେବେଳେ ଆସିବ, ସୋ
ଚାଇନାରେ ଯେତେବେଳେ ସପୋର୍ଟ କଲେ, ସିଏ ବି ରାହୁଲ ଗାନ୍ଧୀ କରିଲେ।
ହଁ,
ଯୋଉ ଯାଇକି ବାହାରେ ଯିଏ ପାଠ
ଆମ ଯେତେବେଳେ ଆମର
ଓକେ, ଠିକ ଅଛି, ଠିକ
ପଢିଛନ୍ତି, ସେ ରାହୁଲ ଗାନ୍ଧୀ ପଢିଛନ୍ତି।
ଟିକଟକ୍ ବନ୍ଦ ହେଲା କାହିଁକି?
ଅଛି।
ସୋ ତାଙ୍କର
ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା
ଟିକଟକ୍ ଉପରେ
ବିଦେଶ
ମ୍ୟାଡାମ, ନଳିନୀ ବାବୁ ରାହୁଲ ଗାନ୍ଧୀଙ୍କ
ଆମର ଫେସବୁକ୍ ଅଫିସ
ମାନେ
ତରଫରୁ କହୁନାହାନ୍ତି।
ଉପରେ ଚଢ଼ାଉ ହେଲା କାହିଁକି?
ହଁ,
କାହିଁକି ଚଢ଼ାଉ କଲେ?
ନା, ସିଏ ଯୋଉଟା
ରାହୁଲ ଗାନ୍ଧୀଙ୍କ ତରଫରୁ
ସୋସିଆଲ
କହୁନାହାନ୍ତି, ମୁଁ
କହୁନାହାନ୍ତି
ମିଡ଼ିଆ ଉପରେ
ପରସେପସନଟା ଅନେକ
ଐଶ୍ୱର୍ଯ୍ୟା ମ୍ୟାଡାମ।
ଚଢ଼ାଉ କାହିଁକି କଲେ?
କ୍ଲିୟର
ଆମେ
ଟିକେ ନଳିନୀ
କରୁଛି।
ମୁଁ ବହୁତ କିଛି
ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ, ଠିକ ଅଛି,
ଆଉ
କଥା କୁହେ ନାହିଁ।
ଠିକ ଅଛି, ଓକେ।
ଯେତେବେଳେ ଗୋଟେ ରାଲିରେ ପ୍ରାଇମ ମିନିଷ୍ଟରଙ୍କର ମାଙ୍କୁ ଅପଶବ୍ଦ ୟୁଜ କରାଗଲା, ଯୋଉଟା କି ଆରଜେଡି
ଏ କଥାକୁ ନେଇକିରି ବିତର୍କ ନ ହଉ ମୁଁ ଆଶା କରିବି। ଠିକ
କ'ଣ ରିଲ୍ସ କରିକି ଆମେ
ଆଉ
ଅଛି ଐଶ୍ୱର୍ଯ୍ୟା ମ୍ୟାଡାମ, ନଳିନୀ
ରୋଜଗାର କରିବା
ଠିକ ଅଛି, ଆମେ
ବାବୁ, ଗୋଟେ
ଥିଲେ।
ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗକୁ ଫେରିବା।
ସେକେଣ୍ଡ, ପ୍ରସଙ୍ଗକୁ ତ ଫେରିବା। ଆମେ ସଂଖ୍ୟା ଟିକେ ଦେଖିଦେବା, ଯୋଉ ସଂଖ୍ୟା ଆମେ ଦେଖାଉଛୁ, କାରଣ ଆମେ ଗୋଟିଏ ପରେ ଗୋଟିଏ ଫେଜ୍ର ସଂଖ୍ୟା ଦେଖାଉଛୁ, ଆଉ ଗୋଟିଏ ଫେଜ୍ର ସଂଖ୍ୟା ଆସିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଏଇ ଫେଜ୍ର ସଂଖ୍ୟା ଆଉ ଥରେ ଆମେ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବୁ, ଯୋଉ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ଅଟେ।
ହଁ, ହୁଁ ହୁଁ
ସ୍ୱାଗତିକା, ଯେତେବେଳେ ଏନଡିଏର କଥା କୁହାଯାଉଛି, ସେତେବେଳେ 20ରୁ 30 ଆସନ ଏନଡିଏକୁ ଦିଆଯାଇଥିବା ବେଳେ ଜେଡିୟୁକୁ 35ରୁ 45ଟି ଆସନ ଦିଆଯାଇଛି ଏବଂ ଉଭୟକୁ ମିଶେଇକିରି ଆମେ ଯଦି ଦେଖିବା 60ରୁ 70 ଦିଆଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ତାହା ହେଉଛି ଏନଡିଏ ଏବଂ ସହଯୋଗୀଙ୍କର ତଥ୍ୟ। ଏବଂ ତାପରେ ଯେତେବେଳେ ମହାଗଠବନ୍ଧନର କଥା କୁହାଯାଉଛି, ମହାଗଠବନ୍ଧନକୁ ତା ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟ ଦିଆଯାଇଛି 45ରୁ 55 ମଧ୍ୟରେ ରଖାଯାଇଛି, ଯେଉଁ ତଥ୍ୟ ନ୍ୟୁଜ 18 ତରଫରୁ ଦିଆଯାଇଛି। ସ୍ୱାଗତିକା, ଆଉ କିଛି ସମୟ ମଧ୍ୟରେ ଆମ ସହିତ ବିକ୍ରମ ବି ଯୋଡ଼ି ହେବେ।
ନିଶ୍ଚିତ ଭାବରେ ମାନସ, ଆଉ କିଛି ସମୟ ପରେ ମଧ୍ୟ ପୁରା ସମସ୍ତଙ୍କ ନଜର ରହିଛି, କିନ୍ତୁ ବଡ଼ ମୁଦ୍ଦା ହେଉଛି ବେକାରୀ ସମସ୍ୟା। ବିହାର ନିର୍ବାଚନରେ ବେକାରୀ, ରୋଜଗାର ସବୁଠୁ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଥିଲା ଏବଂ ସିଂହଭାଗ ଜନସଂଖ୍ୟା 40 ବର୍ଷରୁ କମ୍। ଦେଶର ହାରାହାରି ବୟସ ହେଉଛି 28 ବର୍ଷ ହୋଇଥିବା ବେଳେ ଜନସଂଖ୍ୟାର ହାରାହାରି ହେଉଛି 22 ବର୍ଷ। ତେଣୁ ତେଜସ୍ୱୀ ଯାଦବ ପ୍ରତି ପରିବାର ଜଣଙ୍କୁ ସରକାରୀ ଚାକିରି ଦେବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ଖବର, କିଛି ସମୟ ପରେ ଦ୍ୱିତୀୟ ପର୍ଯ୍ୟାୟର ଏକ୍‌ଜିଟ୍ ପୋଲ ଆସିବ, ବୁଥ ବାହୁଡ଼ା ମତ ଆସିବ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟରଙ୍କ ମୁଡ୍ କଣ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଦେଖିଲୁ ପୁରା ଦେଖିବା କି ମହାଗଠବନ୍ଧନକୁ ଚମକାଇ ଦେଇଛି ଏନଡିଏ, ଯାହା ବୁଥ ବାହୁଡ଼ା ମତ କହୁଛି। ଦ୍ୱିତୀୟ ପର୍ଯ୍ୟାୟ ଉପରେ ନଜର ରହିଛି। କିନ୍ତୁ ଡକ୍ଟର ପାତ୍ର, ଆପଣ ଦେଖନ୍ତୁ, ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଦୁଇ କୁହାଗଲା କି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଦୁଇଟି ଜାତିକୁ କାଳେ ଅଣଦେଖା କରିଛି ଏବଂ ଟିକେଟ ବଣ୍ଟନକୁ ଦେଖିଲେ ଏନଡିଏ ଯାଦବ ଏବଂ ମୁସଲିମକୁ ଅଣଦେଖା କରିଥିଲା। ଏନଡିଏ ଭାବୁଥିଲା କି ଦୁଇ ବର୍ଗର ଭୋଟ ମେଣ୍ଟକୁ କମ ମିଳିବ, ଆଦୌ ମିଳିବ ନାହିଁ, ସେଥିପାଇଁ ହୁଏତ କାଲକୁଲେସନ କରିଥିବ ଏବଂ ଆରଜେଡି ପୁଣି ଥରେ ଯାଦବ ବର୍ଗକୁ ଟିକେଟ ଦେଇ ଭରସା ଜିତିବାର ପ୍ରୟାସ କରିଥିଲା ବୋଲି ଚର୍ଚ୍ଚା ହେଲା। ଆର କିଛି ପ୍ରଭାବ ପଡ଼ିପାରେ କି?
ନା? ଦେଖନ୍ତୁ, ଯେଉଁ ପ୍ରଭାବଟା ପଡ଼ିଥାନ୍ତା ସିଏ ତାକୁ ରୁଲିଂ ପାର୍ଟି ତାକୁ ମ୍ୟାନେଜ୍ କରିଦେଲେ, ତାକୁ କୁହାଯାଏ ଫ୍ଲୋର୍ ମ୍ୟାନେଜମେଣ୍ଟ।
ଆଚ୍ଛା।
ସୋ ଫ୍ଲୋର୍ ମ୍ୟାନେଜମେଣ୍ଟ ବିହାରରେ ବହୁତ କିଛି ହେଇଛି, ଯେଉଁଥିପାଇଁ ଆପଣ ଏଇ ରେଜଲ୍ଟଟା ଏକ୍‌ଜିଟ୍ ପୋଲ୍ଟା ଦେଖିବା ପାଇଁ ପାଉଛନ୍ତି।
ହୁଁ
ସୋ ଯେଉଁ ଫ୍ଲୋର୍ ମ୍ୟାନେଜମେଣ୍ଟକୁ ଯେଉଁଟାକି ସେ ଲାଲୁଙ୍କ ଯେଉଁ ଆପଣ କିଛି ଲୋକ କହିଲେ ଲାଲୁ ବର୍ତ୍ତମାନ ଲାଇବିଲିଟିସ୍ ହେଇଗଲେ ଆରଜେଡି ପାଇଁ, ସେ ଯେଉଁ ଜଙ୍ଗଲ ରାଜକୁ ଆସିଗଲା ଫିଲ୍ଡକୁ କି ଅନ୍ୟାନ୍ୟ ଘଟଣା ଆସିଗଲା, ମୋଦିଙ୍କର ଯେଉଁ କ୍ରମାଗତ ଭିଜିଟ୍। ସୋ ଏଇ ଜାଗାରେ କିଛି ନା କିଛି ଜାଗାରେ ଯେଉଁ ଏକ୍‌ଜିଟ୍ ପୋଲ୍ ଦେଖୁଛି, ମୋତେ ତ କାହିଁକି ଲାଗୁଛି ଯେଉଁ ଫ୍ଲୋର୍ ମ୍ୟାନେଜମେଣ୍ଟ କରିବାରେ ଭାରତୀୟ ଜନତା ପାର୍ଟି ଆଣ୍ଡ ଯେଉଁ ପର୍ସନାଲିଟି ଅଛି ଆପଣଙ୍କର ନୀତିଶ କୁମାରଙ୍କର, ସୋ ଯେଉଁ ସୁଶାସନ ବାବୁ, ଏଇଟା ନିହାତି ଭାବେ କେଉଁଠି ନା କେଉଁଠି କାମ କରିଛି। କାହିଁକିନା ଆମ ଲାଷ୍ଟ ଇଲେକ୍ସନରେ ବି ଏଇ ଜିନିଷ ଦେଖିଲେ, ଆଉ 2014 ପରଠୁ ଏଇଭଳିଆ କିଛି ଘଟଣା ଆମେ ଦେଖି ଯାଉଛେ ଆଉ ଦେଖିପାରୁଛେ, ଆଉ ଯେଉଁଟାକି ଅବିଶ୍ୱାସ ବି କରୁନେ, ଅବିଶ୍ୱାସ କରୁଛେ, ତାପରେ କିଛି ଦିନ ପରେ ସେଇଟା ଆମେ ସତ୍ୟ ବୋଲି ଗ୍ରହଣ କରିବାକୁ ବାଧ୍ୟ ହେଉଛେ।
ହୁଁ ହୁଁ
ସୋ ଆମେ ଯେ ଏକ୍‌ଜିଟ୍ ପୋଲ୍ କହୁଛୁ ୟାର।
ନିହାତି ଭାବରେ ନଳିନୀ ବାବୁ ଯେଉଁ ତଥ୍ୟ ଦଉଥିଲେ, ବିହାର ବିଧାନସଭାର ଅନେକ ଗୁଡ଼ିଏ ତଥ୍ୟ ଆମେ ଦଉଛୁ, ଗୋଟିଏ ତଥ୍ୟରେ ଆମେ ସେଇଠି ରହିଛୁ, କାରଣ ନ୍ୟୁଜ 18 ତରଫରୁ ସେଇ ତଥ୍ୟ ଆସିଛି। ଆଉ 15-20 ମିନିଟର ଅପେକ୍ଷା। ଯେଉଁ ତଥ୍ୟକୁ ନେଇକରି ଆମେ ଆଲୋଚନା କରୁଛୁ ଯେ ପ୍ଲସ୍ ମିଶିଲେ କେତେ ହବ,